Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନିଉଜ୍ ଚ୍ୟାନେଲ୍‌କେ ଆପଣମାନକୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନ ଏ, ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ ଆପଣମାନେ। ଇହାଦେ ଦେଖମା ନ୍ୟୁଜ୍, ପାଞ୍ଚଟା ନ୍ୟୁଜ୍ ପଠେଇଛନ୍ ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ।
ବରଗଡ଼ ଜିଲ୍ଲା ବରପାଲି ପୋଲିସ ଷ୍ଟେସନରେ ହେଲା ଅଭିଯୋଗ। ରାଞ୍ଚି ସାଇଟ୍‌ରୁ ଟ୍ରକରେ ତରଭୁଜ ଆଣି ବରପାଲି ସହର ଓ ବ୍ଲକ ଅଞ୍ଚଳରେ ସାବିତ୍ରୀ ବ୍ରତ ପାଇଁ ବିକ୍ରି କରିବା ପାଇଁ ତରଭୁଜ ବ୍ୟବସାୟୀ ଓ ଟ୍ରକ୍ ଡ୍ରାଇଭର ମାଲିକ ସାଙ୍ଗରେ ଗାଡ଼ି ଭଡ଼ା ଟଙ୍କା ଦେବା ନେବା ନ ପଟିବାରୁ ଟ୍ରକକୁ ଟ୍ରକ୍ ମାଲିକ ବରପାଲି ଥାନାକୁ ଆଣି ଅଭିଯୋଗ କରିବାରୁ ତରଭୁଜ ବ୍ୟବସାୟୀ ଟ୍ରକର ସମ୍ପୂର୍ଣ୍ଣ ଭଡ଼ା ଦେବା ପରେ ବରପାଲି ପୋଲିସ ଟ୍ରକ୍ ଓ ତରଭୁଜକୁ ଛାଡ଼ି ଦେଇଥିବାର ସୂଚନା ଦେଇଛି ବରପାଲି ପୋଲିସ। आपका नाम क्या है?
शंकर पांडे।
कहाँ का है?
इसको नेट पे मत डालिए ना।
रुको ना।
क्या हुआ?
ये हुआ था कि वहाँ पे गाड़ी लोड कर दिए। लोड करने के बाद में बोले हैं कि 10 टन माल हो गया, जो कि हम माल किए थे 7 टन का। तो ये 2 टन माल, 2.5 टन माल ज़्यादा भर दिए और बोले लेके चले जाओ, पुलिस RTO हम संभाल लेंगे।
गाली गलौज भी किए हम लोग से।
पुलिस RTO हम संभाल लेंगे। और रोड पे RTO का चालान है 20,000 रुपये टन का, 2 टन का, 2.5 टन का 20,000 रुपये चालान हम भरने के कारण हमने 2 दिन गाड़ी खड़ी नहीं किए। उनको बोले माल उतारो, उनने उतारे नहीं, इसलिए खड़ी हुई। दूसरे दिन गाड़ी खाली हुई, तब हम दूसरे दिन वहाँ से निकले। तो आज यहाँ पे पहुँचे, सुबह 4:30 बजे पहुँचे हैं। पहुँचने के बाद में इनको फ़ोन किए और वहाँ से बात करके हम आए थे कि भैया, हमने रिकॉर्डिंग किए थे कि इनको बोले थे पैसा दोगे तब गाड़ी खाली होगी, क्योंकि वहाँ से भी झगड़ा करे थे, पैसा नहीं दिए थे, इसलिए हम गाड़ी लेके वहाँ से भी नहीं निकले थे। जब निकले तो यहाँ पे बात होके आई है कि गाड़ी खाली होने से पहले, रस्सा तिरपाल खुलने से पहले ये पैसा देंगे तब माल उतरेगा। तो इनने पैसा नहीं दिए, इनने पैसा नहीं दिए, वो फ़ोन में हमारे रिकॉर्डिंग भी है। फिर उसके बाद में जब इनने प्यार से बोल के एक पिकअप माल उतार लिए, इनने क्या बोले कि एक पिकअप उतारता हूँ फिर पैसा लेके आता हूँ। तो इनने पैसा लाए नहीं है, बोले हमारे गाँव चलो, वहाँ हम उतारते, वहाँ पैसे देंगे। हम बोले वहाँ नहीं हम जाएंगे, हमको पैसा यहीं दीजिए तब हम आगे जाएंगे। तो आगे जाते फिर ये बोलने लगे कि मामला गड़बड़ हो जाएगा, गड़बड़ हो जाएगा। तो हम डर गए, भैया हम क्या कर सकते हैं, हम मार थोड़ी खाएंगे, हम बाहर देश में आए हैं, हमको मार भी देंगे तो क्या कर सकते हैं, हम मार खा के चल जाएंगे। तो हम पुलिस स्टेशन फ़ोन लगाए, फिर हम पुलिस स्टेशन आए।
और वहाँ पे भी मारपीटी का हमारे लोग के साथ किया था।
हाँ।
वो भी बोल रहे
वहाँ पे भी मारपीट का किया था, इसीलिए गाड़ी रुकी हुई थी।
वो लोग जानबूझ
ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କୋଭିଡ ନିୟମକୁ ପାଳନ କରିବା ସାଙ୍ଗକୁ ନିରାଡ଼ମ୍ବର ଭାବେ କେବଳ ରୀତିନୀତି ଅନୁସାରେ ଶିବ ବିବାହ ଅନୁଷ୍ଠିତ ହେବ, କନ୍ୟା ପିତା ଗୋକୁଳ ଗୋହିର ସୂଚନା ଦେଇଛନ୍ତି ଓ ଚଳିତ ବର୍ଷ କନ୍ୟା ପିତା ଭାବରେ ଗୋକୁଳ ଗୋହିର କାର୍ଯ୍ୟ ତୁଲାଉଥିବା ବେଳେ ଆସନ୍ତା 11 ତାରିଖ ଦିନରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଉଥିବାରୁ କନ୍ୟା ପିତା ଗୋକୁଳ ଗୋହିର ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟିକା ରୀତା ସାହୁଙ୍କୁ ବାହାଘର ନିମନ୍ତ୍ରଣ ପତ୍ର ଦେଉଥିବାର ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ବରପାଲି ସହରରେ ସପ୍ତାହାନ୍ତ ସଟ୍‌ଡାଉନର ଦ୍ୱିତୀୟ ଦିନ ଆଜି ରବିବାର ବରପାଲି ପୋଲିସ ପକ୍ଷରୁ ସ୍ଥାନୀୟ ଶ୍ୟାମା ଛକ ଓ କଲେଜ ଛକରେ କଡ଼ାକଡ଼ି ଚେକିଂ କରିବା ସାଙ୍ଗକୁ ଅମାନିଆମାନଙ୍କ ଠାରୁ ଫାଇନ୍ ଆଦାୟ କରୁଥିବାର ବରପାଲି ପୋଲିସ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ସହରରେ ଆଜି ଦେଖିବାକୁ ମିଳିଛି ଗୋଟିଏ ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତିଲେ ଟ୍ରାକ୍ଟର ଡ୍ରାଇଭର। ସହରର ୱାର୍ଡ଼ ନମ୍ବର 4ରେ ଜଣଙ୍କ ଘରେ OD 17 4251 ଗୋଟିଏ ଟ୍ରାକ୍ଟର ମାଟି ପକାଇବାକୁ ଆସି ଟ୍ରାକ୍ଟର ଟ୍ରଲିଟି ଓଲଟି ପଡ଼ିଥିଲା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରାକ୍ଟର ଡ୍ରାଇଭର। ସଙ୍ଗେ ସଙ୍ଗେ କ୍ରେନ୍ ଡକାଇ ଟ୍ରାକ୍ଟର ଟ୍ରଲିକୁ ଛିଡ଼ା କରିଥିବାର ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବନ୍ଦପାଲି ଗ୍ରାମରେ ଗ୍ରାମବାସୀମାନେ ରୋଡ଼ ରାସ୍ତା ହେଉ କି ପାଣିର ଅବ୍ୟବସ୍ଥା ହେଉ, ବହୁ ଅସୁବିଧାର ସମ୍ମୁଖୀନ କରୁଥିବାରୁ ବିଧାୟିକା ପ୍ରତିନିଧି ଟିକାୟତ ମହତମ ଖବର ପାଇ ବନ୍ଦପାଲି ଗ୍ରାମକୁ ଯାଇ ଲୋକଙ୍କର ଅସୁବିଧାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।